ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ନବମୀ। ନବମୀରେ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭକାମନା। ତ ଆମେ ରେଡ଼ି ହେଇଗଲୁଣି ବୁଲିବା ପାଇଁ। ଏଇଠି ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇସାରିଥିଲି, ହେଲେ ଖରା ଯୋଗୁଁ ଆମେ ଆଉ ଗଲୁ ନାହିଁ। ଚାଲି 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 ରେ ଚାଲି ଚାଲି। ଓହ ଓହ। ଆଉ ଏବେ ତ ଏତେ ଖରା ହେଉଛି, ତା ବାପା କହିଲେ ନାଇଁ, ଛୋଟ ଛୁଆଙ୍କୁ ଧରି ଖରାରେ ଯିବା ନାହିଁ, ଆଉ ଖରାରେ ବି ଜମା ଗାଡ଼ି ଚଲେଇ ଏତେ ସମୟ ବୁଲି ହେବନି, ତ ଆମେ ସନ୍ଧ୍ୟାରେ ବାହାରିବା। ଆଉ ସନ୍ଧ୍ୟା 8ଟା ସୁଦ୍ଧା ଆମେ ବାହାରିଗଲୁ। ତୁତୁଲ, ଧନ, ମୁଁ, ତା ବାପା। ତ ଧନ ଆଗରେ ବସିଥାଏ ତା ବାପାଙ୍କ ପାଖରେ, ଆଉ ତୁତୁଲକୁ ମୁଁ ଏଇଠି ଧରିକି ବସିଥାଏ। ଆଉ ତୁତୁଲ କେତେ ଧୀର ସ୍ଥିର ହେଇ ଧରିକି ବସିଛି, ମୁଁ ସେ କେତେ ବସିଛି ଧୀର ସ୍ଥିର। ତା ଧୀର ସ୍ଥିର ପାଇଁ ମୁଁ ଭିଡ଼ିଓଟା ହେଇପାରୁଛି। ଆଉ ନାକଟାକୁ କେମିତି ଦେଖେଇ ହସି ଦେଖନ୍ତୁ, ଆଉ ବହୁତ ଧୀର ସ୍ଥିର। ଆଉ ଧନ ତାର ବସିଥାଏ। ଆଉ ଲାଇଟ୍ ଦେଖିକି ଛୁଆମାନେ ଏତେ ଖୁସି କୁହନ୍ତୁନି। ଖାନନଗରରେ ଆଗେ ଆମେ ପୁରା ମାନେ ଅଧଘଣ୍ଟା ପାଖାପାଖି ସେଠି ଏତେ ଭିଡ଼, ସେଇ ବାଟେ ଆଗେ ଆମେ ଗଲୁ। ତ କିନ୍ତୁ ଭିଡ଼ ହେଲେ ବି ମଜାରେ ଆମେ ଭିଡ଼ିଓ କରିପାରିଲୁ। ଟିକେ ଟିକେ ଗାଡ଼ି ରହୁଥାଏ, ମୁଁ ଭିଡ଼ିଓ କରିପାରିଥାଏ, ନହେଲେ ଭିଡ଼ିଓ ଜମା ବି ହେଇପାରିନଥାନ୍ତା। ଆଉ ତୁତୁଲ ପୁରା ଧୀର ସ୍ଥିର ଭାବରେ ବସିଥାଏ। କ'ଣ ତା ବାପା କାନ୍ଧକୁ ଯେତେବେଳେ ଧରିକି ଠିଆ ହେଉଥାଏ ସେତେବେଳେ ଭିଡ଼ିଓ କରି ହେଉନଥାଏ, ଯେତେବେଳେ ମୋ କୋଳରେ ବସିଥାଏ ସେତେବେଳେ। ଆଉ ଯେଉଁଠି ମାନେ ଭିଡ଼ ଭିତରେ ରହିଯାଉଥାଉ ସେଇଠି ମୁଁ ଟିକେ ଭିଡ଼ିଓ କରିଥାଏ। ତ ଆପଣମାନଙ୍କୁ ଏଇଠି ଭିଡ଼ିଓ ଦେଖନ୍ତୁ। ଆଉ ଖାନନଗରଟା ବହୁତ ସାଜସଜାରେ ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ଗୋଟେ ଜାଗାରେ ଏମିତି କିଛି ଷ୍ଟାଚୁ ଅଛି, ଦେଖନ୍ତୁ, ହେଇ ଦେଖନ୍ତୁ ଚଢ଼େଇଟା ଖାଲି ତା ମାନେ ଡେଣାଟାକୁ ହଲାଉଛି, ଆଉ ଲାଇଟ୍ରେ କେତେ ସଜା ହେଇଛି ଦେଖନ୍ତୁ। ପିଲାମାନେ ଏଇଆକୁ ଦେଖିକି ବହୁତ ଖୁସି। ଆଉ ଗୋଟେ ଗୋଟେ ଜାଗାରେ ଚଢ଼େଇ ବୋବଉଥିବ, କେଉଁ କେଉଁ ଜାଗାରେ କେତେ ସୁନ୍ଦର ସୁନ୍ଦର ଲଗା ହେଇଛି। ଆଉ ଦେଖନ୍ତୁ, ଦୂରରୁ ହିଁ ଏଇ ଜିନିଷଟାର ମଜା ଅଲଗା। ଦେଖନ୍ତୁ, ମୁଁ ଦୂରରୁ ଭିଡ଼ିଓ କରୁଛି, ବହୁତ ଭଲ ଲାଗୁଛି। ଆଉ ପାଖରେ ଗୋଟେ ଗୋଟେ ଦେଖାଯାଉଛି, କିନ୍ତୁ ଦୂରରୁ ଯେମିତି ଦେଖନ୍ତୁ ଗେଟ୍ଟା କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ଲାଇନ୍ ଲାଇନ୍ ଲାଗିକି, ଆଉ ବହୁତ ସୁନ୍ଦର ହୁଏ। ଆଉ ପିପିଲିରେ ଯେଉଁ ଝୁମର ଭଳିଆ ସବୁ ଟିକେ ଟିକେ ସବୁ କପଡ଼ାରେ ହେଇଥାଏ, ତାକୁ ସବୁ ଟଙ୍ଗା ହେଇଛି, ତ କ'ଣ କହନ୍ତି ସେ ଟଙ୍ଗା ହେଇଛି, ତ ବହୁତ ସୁନ୍ଦର ଲାଗୁଥାଏ। ଆଉ ଇଏ ହେଉଛି ହନୁମାନଙ୍କ ମନ୍ଦିର, ଖାନନଗର ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର। ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ କରିଦେଲି। ଆଉ ସେଇପଟକୁ ମୁହଁ କରି ବସିଥିଲି। ତ ଭିଡ଼ ଏତେ ଭିତରେ ଆମେ ଏଇଠି ଯାଉଥାଉ, ଗାଡ଼ି ଦେଖନ୍ତୁ ରହି ରହି, ଆଉ ତୁତୁଲ ସମସ୍ତଙ୍କୁ ଚାହୁଁଥାଏ ଯେତିକି ଗାଡ଼ି କେତେ ଲୋକ, ତୁତୁଲ ପୁରା ଧୀର ସ୍ଥିର ହେଇକିରି ବସିଥାଏ। ତ ଏଇଠି ତୁତୁଲ ବହୁତ ଖୁସି, ଲାଇଟ୍ ଦେଖୁଥାଏ, ମାନେ ସିଂହ ଗୋଟେ ଜାଗାରେ ବୋବଉଥାଏ। ଗୋଟେ ଗୋଟେ ଜାଗାରେ ଏମିତି ଷ୍ଟାଚୁ ଅଛି, ଆଉ ବହୁତ ବଢ଼ିଆ ଲାଗୁଥାଏ। ଏଇଠି ଆମେ ଆମର ଏମିତି ବୁଲାବୁଲି କରୁଥାଉ। ତ ଗାଡ଼ିରେ କେଉଁଠି ମାନେ ଓହ୍ଲେଇକିରି ତ ବୁଲି ହେବନି, ଗାଡ଼ିରେ ହିଁ ବୁଲୁଥାଉ। ତ ଗୋଟେ ଜାଗାରେ ଖାଲି ଓହ୍ଲେଇଛି ଆଗକୁ। ତ ଆପଣମାନଙ୍କୁ ଆଉ ଦିନ ସାରା ଆମେ ଖାଲି ଖିଚଡ଼ି କରିଦେଲି, ଆଳୁ ଚକଟା ଆଉ ମୁଗ ଡାଲିରେ କରିଥିଲି, ଅଦା କଞ୍ଚା ଲଙ୍କା ପକେଇକିରି, ଆଉ ଆଳୁ ଚକଟା ଆଉ ଆଚାର ଲଗେଇ ଖାଇ ଦେଇଥିଲୁ। ଆଉ ସେ ଦିନର ଭିଡ଼ିଓ ମୁଁ କିଛି ପକେଇ ପାରିଲିନି, ଏଇ ସନ୍ଧ୍ୟାରେ ଭିଡ଼ିଓ ବନେଇଲି। ମୁଁ କହିଲି ଭିଡ଼ିଓଟା ସନ୍ଧ୍ୟାବେଳେ କରିବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଏଇ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗେଟ୍ ହେଇଛି, ମା ଦୁର୍ଗା ବସିଛନ୍ତି। ଆଉ ସେ ପ୍ରତ୍ୟେକ ବର୍ଷ ଖାନନଗର ତଳେ ସବୁ, ଆଉ ଛତ୍ର ବଜାର ତ ଆମେ ଯାଇନଥିଲୁ। ଆଉ ବହୁତ ସୁନ୍ଦର ହେଇଥିଲା। କେତେଟା ଜାଗାରେ ଆମେ ଯାଇନୁ, ଆଉ କେତେଟା ଜାଗାରେ ଯେତିକି ସମ୍ଭବ ଯାଇଛୁ, ଯେତିକି ସମୟ ଆମେ ବୁଲିପାରିବୁ ଯାଇଛୁ, ବେଶୀ ସମୟ ନୁହେଁ। ଆଉ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ, ପୁରା କ୍ଲିଅର୍ ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ପୋଲିସ ମାମୁଁମାନେ ଦେଖନ୍ତୁ କେତେ ଭିଡ଼, ଯେତେ ଭିଡ଼ ହେଲେ ବି ଲୋକ କେଉଁ ମାନୁଛନ୍ତି, ଲୋକ ତା ଉପରେ ତା ଉପରେ ଦେଖିବାରେ ଯେତିକି ଫଟୋ ଉଠେଇବା, ସେଲଫି ନେବା। ଆମେ ତ ଗାଡ଼ିରୁ କେଉଁଠୁ ଓହ୍ଲେଇ ନାହିଁ, ଗୋଟେ ଚୌଧୁରୀ ବଜାରରେ ଖାଲି ଓହ୍ଲେଇଥିଲୁ ଦର୍ଶନ କରିବା ପାଇଁ ମାଆଙ୍କୁ। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ଫାଙ୍କା ଆସିଲା, ଟିକେ ଭଲ ଲାଗିଲା, ନିଶ୍ୱାସ ପ୍ରଶ୍ୱାସ ନେଲା ଭଳିଆ ଲାଗିଲା। ନହେଲେ ଗରମ ସାଙ୍ଗମାନେ ଏତେ ଆପଣ ଭାବିପାରିବେନି। ତ ଆପଣମାନେ କେଉଁଠୁ ଏ ଭିଡ଼ିଓ ଦେଖୁଛନ୍ତି? ତ ଏଇଠି ମେଲୋଡ଼ି ଚାଲିଥାଏ, ମେଲୋଡ଼ି ଏତେ ଯେ ପପୁ ପମ୍ ପମ୍ ଆସିଥାନ୍ତି। ଆଉ ଏଇଠି ପପୁ ପମ୍ ପମ୍ ନୁହେଁ, ଏଇଠି ଅଲଗା। ଯେତେବେଳେ ଖାନନଗରରେ ହେଉଛି ପପୁ ପମ୍ ପମ୍ ଆଉ ଇରା ମହାନ୍ତି ଏମିତି ସବୁ ଆସିଥାନ୍ତି। ଆଉ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଭିଡ଼ିଓ ଦେଖାଉଛି, କେତେଟା ଜାଗା ମାନେ ଟିକେ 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 କରି ଦେଖାଉଛି ଆପଣମାନଙ୍କୁ। ଏଇଠି ପୋତା ପୋଖରୀ ସବୁଆଡ଼େ ଆମେ ଯାଇକି ବୁଲିକି ଆସିଛୁ। ତ ପୋତା ପୋଖରୀ ନୁହେଁ, ଇଏ ଖାନନଗରର ହିଁ ଗେଟ୍। କେତେ କେତେ ସୁନ୍ଦର ଗେଟ୍ ଲଗା ହେଇଛି କେତେ କେତେ ଜାଗାର। ମୁଁ ସବୁ ଜାଗା ପ୍ରାୟ ଦେଖେଇଛନ୍ତି, କେତେଟା ଜାଗା ଆମେ ଦେଖିନୁ। ଯେତିକି ସମ୍ଭବ ଆମେ ବୁଲିବା ମାନେ ବୁଲି ପାରିବୁ ପିଲାକୁ ଧରିକି। ସେଇ ଭିତରେ ବି ମୋ ହାତ କ'ଣ ହେଇଗଲା ଗୋଟେ ଜାଗାରେ, ମାନେ ସ୍ଥିର ହେଇକି ସେ ବସିଲେ ବି ତ ଧରିବାକୁ ପଡ଼େ ନା, ତଥାପି ମନ ତ ଚଞ୍ଚଳ, ଆଉ ରହିବନି ମନଟା।
ତ ଗାଡ଼ିରେ ଆମେ ସିନା ଆରାମରେ ବସିଛୁ, ଯେଉଁ ଲୋକଟି ଚଲାଉଛି ତାକୁ କେତେ କଷ୍ଟ ହେଉଥିବ, ମାନେ ବାଲାନ୍ସ କରି ରଖିବା କେତେ କଷ୍ଟ। ଏଠି ଝୁମର ଲାଗିଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଏଇଠି ତୋରଣଟା ହେଇଛି ଆଉ ଝୁମର ସବୁ ଲାଗିଛି ଆଉ ବହୁତ ସୁନ୍ଦର ବି ଲାଗୁଥାଏ। ଆଉ ଯେତେବେଳେ ଭିଡ଼ ହେଇଯାଉଥାଏ ସାଙ୍ଗମାନେ, ବହୁତ ଗରମ, ଆଉ ଯେତେବେଳେ ଫାଙ୍କା ମାନେ ପହଞ୍ଚି ଯାଉଥାଉ ସେତେବେଳେ ଟିକେ ଭଲ ଲାଗୁଥାଏ ଦେହକୁ। ତ ପିଲାମାନଙ୍କୁ ଧରି ଏ ଗରମରେ ଦିନବେଳା ଆସିଥାନ୍ତେ, ମୁଁ ଶୁଖୁଆ ହେଇଯାଇଥାନ୍ତି। ଆମେ ସବୁ ଶୁଖୁଆ ହେଇକି ରହିଥାନ୍ତୁ। ସନ୍ଧ୍ୟାରେ ଆସୁଛୁ, ଟିକେ ଯାହାହେଲେ ପବନ ଟିକେ ବାଜୁଛି, ଭଲ ଲାଗୁଛି। ଆଉ ଭିଡ଼, ଏଇ ଦଶହରାରେ ଭିଡ଼ ଦେଖିବନି ତ ଆଉ କ'ଣ ଦେଖିବେ? ଏଇ ଦେଖନ୍ତୁ ସିଂହ, ସିଂହ ବୋବଉଥାଏ। ଆଉ ତୁତୁଲ ମଝିରେ ମଝିରେ ଏମିତି କେତେଟା ତିନିଟା ଚାରିଟା ଜାଗାରେ ସିଂହ ଦେଖିଛୁ ଆଉ ବହୁତ ବଢ଼ିଆ ଲାଗିଛି। ସିଂହମାନେ ଏତେ ଜୋରେ ବୋବଉଥାନ୍ତି। ତୁତୁଲକୁ ମୁଁ କହିଲି, ତୁତୁଲର ଆବାଜଟା ଟିକେ ଶୁଣନ୍ତୁ।
ମାନେ କେମିତି ବାଘ ବୋବେଇଲା? କେମିତି କେମିତି କେମିତି? ହଁ, କେମିତି କହିଲା?
ସାଙ୍ଗମାନେ ଦେଖିଲେ ତୁତୁଲ କେତେ ଖୁସି। ଆଉ ତୋରଣଟା ଦେଖନ୍ତୁ ଦୂରରୁ, ଆଉ ଝୁମର କେମିତି ଲାଗିଛି, ଡଲଫିନ୍ ଦୁଇଟା ହେଇଛନ୍ତି ପୁରା, ମାନେ ଲାଇଟ୍ ଲାଗିଛି ଆଉ ବହୁତ ସୁନ୍ଦର। ଆଉ ତା ବାପା ଦେଖନ୍ତୁ କେତେ ଖୁସି। ଆଉ ମଝିରେ ମଝିରେ ତା ବାପା ଗୋଟେ ଗୋଟେ ଗୀତ ଗାଉଥାନ୍ତି। କାଲି କାହିଁ ତାଙ୍କ ମନ ଖୁସି ଥିଲା, ଦୁଇଟା ଖଣ୍ଡେ ଗୀତ ଗାଇଛନ୍ତି। ଆଉ ମେଲୋଡ଼ି ଯେଉଁ ବାଜୁଛି, ମେଲୋଡ଼ିର ଆବାଜଟା, ପୁରୁଣା ଗୀତ ସବୁ, ଆଉ ପୁରୁଣା ଗୀତ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ। ତ ଆମେ ଏମିତି ବୁଲୁଥାଉ। ଆଉ ଗାଡ଼ିରେ ଯେଉଁ ବୁଲିବାର ମଜା, ତା ବାପା କହୁଥାନ୍ତି ଗାଡ଼ିରେ ଯିବା। ମାନେ ମୁଁ କାର୍ରେ ଆଉ ଅଟୋରେ ଯାଏନି କ'ଣ ପାଇଁ, ଆଉ ଗାଡ଼ିରେ ଯେଉଁ ମୋତେ ତ ଏକରେ ବାନ୍ତି ହୁଏ, ଦୁଇରେ ମୋତେ ତାଙ୍କ ସାଙ୍ଗରେ ବହୁତ ମାନେ ସମୟ ବିତେଇବାକୁ ଇଚ୍ଛା, କାହିଁକିନା ସମୟ ଜମା ବି ଦେଇପାରୁନାହାନ୍ତି ସେ, କାହିଁକିନା ତାଙ୍କୁ ସବୁବେଳେ ସେ ବ୍ୟସ୍ତତା ଭିତରେ। ମୋତେ ଏମିତି ଗାଡ଼ିରେ ବୁଲିବାକୁ ମଜା ଲାଗେ, ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପିଲାମାନେ ଆଉ ସିଏ ଥିବେ, ବହୁତ ମଜା ଲାଗେ ଆଉ ବହୁତ ଭଲ ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ ବି ଲାଗୁଥିବ, ଆପଣମାନେ ବି ସେମିତି ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବାଟା ବହୁତ ଭଲ, ଆଉ ପିଲାମାନଙ୍କ ସହିତ ବି। ଆଉ ପିଲାମାନଙ୍କ ସହିତ ମୁଁ ତ ଦିନ ରାତି କେମିତି ବିତାଏ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ମୋ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ପିଲାମାନେ ତ ଦୁଷ୍ଟ ହେବେ, କିନ୍ତୁ ମୋ ପିଲାମାନେ ବହୁତ ଭଲ। ଦେଖନ୍ତୁ କେମିତି ସେମାନେ, ସେମାନଙ୍କ ଯୋଗୁଁ ଆଜି ମୁଁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛି। ସେ ଯଦି ଏତେ ଦୁଷ୍ଟ ହେଇଥାନ୍ତେ, ମୁଁ ପହଞ୍ଚେଇ ପାରିନଥାନ୍ତି। ତୁତୁଲ ଏବେ ଛୋଟ ଅଛି, କିଛି ଜାଣିନି। ଧନ ବହୁତ ସପୋର୍ଟିଂ, ଧନ ବହୁତ ସପୋର୍ଟ କରେ। ଧନକୁ ଯଦି କ୍ୟାମେରା ଧରିବାକୁ ଦେଇଥାନ୍ତି, ଧରି ଦେଇଥାନ୍ତା। ଏତେ ଭିଡ଼ ଭିତରେ ମୁଁ ଧନକୁ ଦେଲିନି, କିଏ ମୋର ଛଡ଼େଇ ଛାଡ଼େଇ ନେଇଯିବ କାହିଁକିନା। ଆଉ ଏଇ ଦଶହରା ଭିତରରେ ମାଆଙ୍କୁ ପୀଠରେ ଦେଖିବା ଆଉ ତାଙ୍କର ବିଦାୟ ବେଳେ ସେଇଟା ଦେଖିବା, ସେ ଟିକେ ଅଲଗା ଲାଗିବ। ସେ ଏମିତି ସଜାସଜି ପୁରା ବଢ଼ିଆ ସେ ସେମିତି ସଜାସଜି ହେଇଥାନ୍ତି, କିନ୍ତୁ ଏତେ ମାନେ ଭଲ ଲାଗନ୍ତି। କିନ୍ତୁ ଏଇଠି ବେଶୀ ମାନେ ମା ପୀଠରେ ଯେତିକି ସୁନ୍ଦର ସଜା ହେଇଥାନ୍ତି। ଇଏ ହେଉଛି ରାଣୀହାଟରେ ପହଞ୍ଚିଲୁ। ରାଣୀହାଟରେ ଏଇ ଘଣ୍ଟାଟାକୁ ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ସିଂହ ଦେଖିଲୁ, ଏଇଠି ଗୋଟେ ଡାଇନୋସର ଦେଖିଲୁ, ଆଉ ଗୋଟେ କ'ଣ ସାଇଡ଼୍ରେ ଥିଲା ମୋର ମନେ ପଡ଼ୁନି। ତ ଦେଖିଲୁ, ବହୁତ ବଢ଼ିଆ ଲାଗେ। ସିଂହଟା ଖାଲି ବୋବଉଥାଏ, ଆଉ ତୁତୁଲ ଆଉ ଧନ ପୁରା ଦେଖିକି ରହିଯାଉଥାନ୍ତି। ସବୁ ଛୋଟ ଛୁଆଙ୍କୁ ଦେଖନ୍ତୁ, ସେମାନେ ବି ଦେଖୁଥାନ୍ତି। ଏଇଠି ଦେଖନ୍ତୁ କେମିତି ସିଂହଟା ଖାଲି ପାଟି ଖୋଲୁଛି, ଏମିତି ବନ୍ଦ କରୁଛି, ଖାଲି ଆବାଜ ତାଙ୍କର ମାନେ ବୋବଉଛି ଜୋର। ଆଉ ଏଇଠି ଦେଖନ୍ତୁ ଗୋଟେ ଡାଇନୋସର କେମିତି ଲାଇଟ୍ ଲାଗିଛି। ଆଉ ପିଲାମାନଙ୍କୁ ସେଇ ହେଉଛି ଆକର୍ଷଣ। ପିଲାମାନେ ଠାକୁରଙ୍କୁ ଯେତିକି ବୁଝିବେନି, ସେ ଏଇସବୁ ଦେଖିବାରେ ଜାକଜମକ। ତ ଏଇଠି ରାଣୀହାଟର ମେଢ଼, ଆଉ ଲାଇଟ୍ ଏତେ ଠାକୁରଙ୍କ ମୁହଁକୁ ପଡ଼ୁଥାଏ କି ମାନେ ଅଳ୍ପ ଦେଖାଯାଉଥାଏ ମୁହଁ। ଆମେ କ୍ଲିଅରରେ ଦେଖିଛୁ, କିନ୍ତୁ ମୋବାଇଲରେ ମୁଁ ଏତେ କ୍ଲିଅର ଠାକୁରଙ୍କ ମୁହଁଟା ଆପଣମାନଙ୍କୁ ଦେଖେଇ ପାରୁନି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ହରିପୁର ପାଖାପାଖି ବୋଧେ, ଏଇ ଜଗନ୍ନାଥଙ୍କର ଆଗେ ହେଇଛି। ଆଉ ଏଇ ରୋଡ଼ଟା ଦେଖନ୍ତୁ, ଏ ଅଟୋ ବାଲା ମଝିରେ ପଶିଲା, ସେଇଠୁ ମୋ ମୁଣ୍ଡଟା ଘାବରେଇଗଲା। ମୁଁ ଯାଇଥାନ୍ତି ସିଧା ସିଧା ଭିଡ଼ିଓ କରିକି କେତେ ସୁନ୍ଦର ଲାଗିଥାନ୍ତା, ଅଟୋ ବାଲାଟି ମଝିରେ ସାଙ୍ଗମାନେ ପଶିଗଲା। ତ ହଉ, ମୋତେ ବି ଭଲ ଲାଗିଲା, ଆପଣମାନେ ବି ଦେଖନ୍ତୁ। ମୁଁ ତଥାପି କେତେ ଉଚ୍ଚାକୁ ମୋବାଇଲ ଧରିକି ଭିଡ଼ିଓ କରୁଛି, ଆଉ ସାଇଡ଼୍ରେ ଟିକେ କର, ଉଚ୍ଚାରେ ଟିକେ କର, ଏମିତି ସବୁ କରିଚାଲିଛି। ପିଲାକୁ ଧରି ତ ଏତେ କରିହେବନି, ଯେତିକି କରିଛି ସାଙ୍ଗମାନେ ଆପଣମାନଙ୍କ ପାଇଁ ସେତିକି ମୋ ପାଇଁ ଢେର। ତ ଏଇଠି ତୋରଣ ଗୁଡ଼ା ବହୁତ ସୁନ୍ଦର ଲାଗୁଥାଏ। ଆଉ ଠାକୁରଙ୍କ ମୂର୍ତ୍ତି କ'ଣ କହିବି ସାଙ୍ଗମାନେ, ସେମାନେ ଯେତିକି ଠାକୁର ଯେତିକି ସଜା ହେଇଥାନ୍ତି ମା କୁହନ୍ତୁନି, ବର୍ଷକୁ ବର୍ଷ ମା ଆସନ୍ତି ଆଉ ନୂଆ ନୂଆ ଲାଗନ୍ତି। ଆପଣମାନେ ବି ଦେଖୁଥିବେ ଭିଡ଼ିଓ ଗୁଡ଼ା, ଆପଣମାନେ ବି ମାଆଙ୍କୁ ଦେଖୁଥିବେ, ମା କେତେ ସୁନ୍ଦର ଲାଗୁଛନ୍ତି। ତ କାଲି ଜୋବ୍ରା ଯାଇପାରିନି, ତ ବାପା କହୁଥିଲେ, କିନ୍ତୁ ଭିଡ଼ ଏତେ ଭିଡ଼ କଲେଜ ଛକରେ, ମାନେ ମେଲୋଡ଼ି ଯୋଗୁଁ ଲୋକମାନେ ଏତେ ଦେଖୁଥାନ୍ତି କୁହନି। ଏଇଠି ମେଲୋଡ଼ି ହେଉଥାଏ। ଏ ସ୍ତ୍ରୀ ଲୋକର ମାନେ ଚୁଟି ଦେଖନ୍ତୁ ପୁରା ଧଳା, ଆରେ ମାନେ ସେ ପୁଣି ଗୀତ ଗୁଡ଼ା ବଢ଼ିଆ ବଢ଼ିଆ ଗାଉଥାଏ। ସେଠି କିଛି ସମୟ ରହିବା ପାଇଁ ମନ ହେଲେ ପୋଲିସ ମାମୁଁ ଯାଅ ଆଗକୁ ଯାଅ ଆଗକୁ ଯାଅ କହୁଥାନ୍ତି, ହେଲେ କ'ଣ କରିବା। ଏଇଠି ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ହୁଏ, ଯେଉଁ ମାନେ ଏମିତି ଦୂରରୁ ଲାଇଟ୍ ଯେଉଁ ଦେଖିବାର ଯେଉଁ ମଜା, ପାଖକୁ ଗଲେ ତ ଖାଲି ଗୋଟେ ଗୋଟେ ଦେଖାଯିବ, କିନ୍ତୁ ଦୂରରୁ ଦୂରରୁ ଲାଇଟ୍ ଦେଖି ଦେଖି ଯାଆନ୍ତେ ଆପଣମାନେ, ସେ ମଜାଟା ଅଲଗା ପ୍ରକାର। ଆଉ ଭିଡ଼ ବି ବହୁତ। ଏଇଠି ଚୌଧୁରୀ ବଜାରରେ ସୁନା ଠାକୁର, ପୁରା ସୁନାର ମୂର୍ତ୍ତି ହେଇଛି। ତା ବାପା ତୁତୁଲକୁ ଧରିକି ଯାଉଥାନ୍ତି, ଧନକୁ ମୁଁ ଧରିକି ଯାଉଥାଏ। ଧନ ମୋ କାନ ଧରିଥାଏ, ଆଉ ମୁଁ କହିଲି ଧନ ଭିଡ଼ ଭିତରେ ମା ଛୁଆ ହଜିଯିବା ଆ।
ସେଇଠୁ ଆମେ ମା ପୁଅ ଯାଉଥାନ୍ତୁ, ସେ ବାପ ଝିଅ ଆଗରେ ଚାଲିଲୁ। ତା ବାପା କହିଲେ, ଏଇ ଠାକୁରଙ୍କୁ ନ ଦେଖିଲେ ଆଉ କ'ଣ ଦେଖିବୁ, ଆ ଦେଖିବା। ସେଇଠୁ ଏଇଠି ଚାଲିଗଲୁ, ଭିଡ଼ ଅଛି। ତ ଏଇଠି ମାଆଙ୍କୁ ଦେଖନ୍ତୁ, ଆପଣ ଭଲ ଭାବେ ଦର୍ଶନ କରିପାରିବେ ଫଟୋ। ଏଇଠି ମୂର୍ତ୍ତି ଦେଖନ୍ତୁ, ପୁରା ସୁନାର ମୁକୁଟ, ପୁରା ସୁନା। ଏଇଠି ଦେଖିସାରି ଚାନ୍ଦିନୀ ଚୌକରେ ଆସି ପହଞ୍ଚିଗଲୁ। ତ ଚାନ୍ଦିନୀ ଚୌକରେ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ତା ବାପା କହିଲେ, ଏଇଠି ମୁଁ ଗାଡ଼ି ରଖୁଛି, ତୁ ଯା ଠାକୁରଙ୍କୁ ଦେଖିଆ। ମୁଁ କହିଲି, ନାଇଁ, ଚାଲ ଘରକୁ ଚାଲ, ଆଉ ଆମେ ଚାଲ ପଳେଇବା, ପରେ ଦେଖିବା। କାହିଁକିନା ମେଲୋଡ଼ି ହେଉଥାଏ, ବହୁତ ଭିଡ଼, ଆଉ ଜୋକର ଏମିତି ଗୋଟେ ଗୋଟେ ଲାଗିଥାଏ। ଆଉ କେତେ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ଆଉ ଜଗନ୍ନାଥଙ୍କ ମନ୍ଦିର ଇଏ ତ ପ୍ରତ୍ୟେକ ଦିନ ସଜା ହେଇକି ମନ୍ଦିରଟା ରୁହେ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇଛି। ଗୋଟେ ଗୋଟେ ଜାଗାରେ ଏଇ ଭାଲୁ ଷ୍ଟାଚୁ, କେତେ ଜାଗାରେ କେତେ କ'ଣ। ଏଇଠି ଜୋକର ଗୋଟେ। ଏଇଠି ଦେଖନ୍ତୁ ମେଲୋଡ଼ି ହେଉଛି। ତା ବାପା କହିଲେ, ଓହ୍ଲେଇକି ତୁ ଯା, ଛୁଆଙ୍କୁ ନେଇକି ଦେଖିଦେଇ ପଳେଇବା, ଚାଲିଯିବା। ମୁଁ କହିଲି, ନାଇଁ ନାଇଁ, ତମେ ଚାଲ, ମୁଁ କାଲି ଆସିକି ଦଶହରାରେ ଦେଖିବି। ଆଉ ମେଲୋଡ଼ି ଚାଲିଛି ଆଉ କେତେ ଭିଡ଼ ମେଲୋଡ଼ି ଭିତରେ ହେଇ ଦେଖନ୍ତୁ କେତେ ଭିଡ଼। ଆମେ ଗୋଟେ ଗୋଟେ ଜାଗା ରହିଛୁ ବୋଲି ମୁଁ ଏତିକି ଭିଡ଼ିଓ ବନେଇ ପାରୁଛି। ତ ମୋତେ ବହୁତ ମେଲୋଡ଼ି ପସନ୍ଦ ସାଙ୍ଗମାନେ। ଏଇଠି ଧନ ପାଇଁ ଦଶହରାରେ ଦୁଇଟା ଚପଲ ଆସିଛି, ଚପଲଟା ନଷ୍ଟ ହେଇଗଲାଣି, ପ୍ଲାଷ୍ଟିକ୍ ଚପଲ। ଆଉ ତୁତୁଲ ପାଇଁ ପୁଁ ପୁଁ ବାଲା ଗୋଟେ ଚପଲ ଆସିଛି। ତୁତୁଲ ଦେଖନ୍ତୁ ପିନ୍ଧିଦେଇଛି। ଆଉ ତୁତୁଲର ଗୋଟେ ଦୁଇଟା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଆଉ ଦୁଇଟା ଗଞ୍ଜି ଆସିଛି। ଏଇ ପ୍ୟାଣ୍ଟ ସାଙ୍ଗରେ ଏଇ ଗଞ୍ଜି, ଏଇ ପ୍ୟାଣ୍ଟ ସାଙ୍ଗରେ ଏଇ ଗଞ୍ଜିଟା ଆସିଛି। ତୁତୁଲ ମଝିରେ ମଝିରେ ଏଇ ଚପଲ ଫୋପଡ଼ା ଫୋପଡ଼ି କରୁଛି। ଆମକୁ ମା ପୁଅ ମୋ ଧନ ଦେଖାଉଛି, ଇଏ ଗୋଟେ ଗଞ୍ଜି, ମା ପୁଅ ଦେଖାଉଛୁ, ସିଏ କିନ୍ତୁ ଏମିତି କରୁଛି। ତ ଧନ ଏଇଠି କ'ଣ କରୁଛି, ଚପଲ ପିନ୍ଧିକି ବାବୁ ନୂଆ ଚପଲ ଆସିଛି ବୋଲି ଖଟ ଉପରୁ ଡିଆଁ ଚାଲିଛି। ହଉ, ସେଇଥିରେ ଖୁସି ସିଏ। ଆଉ ଏଇଠି କ'ଣ ହେଇଛି ନା, 1/3 ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ଆସିଛି ଧନର। ଆଉ ଗୋଟେ ପ୍ୟାଣ୍ଟ, 1/3 ପ୍ୟାଣ୍ଟ ଆଉ ଗଞ୍ଜି। ଧନ କୁଆଁର ପୁନେଇରେ ବି ପିନ୍ଧିବ, ତୁତୁଲ ଗୋଟେ କୁଆଁର ପୁନେଇରେ ପିନ୍ଧିବ, ଧନ ପିନ୍ଧିବ। ଆଉ ଦଶହରାରେ ଧନ ଗୋଟେ ପିନ୍ଧିବ ଆଉ ତୁତୁଲ ଗୋଟେ ପିନ୍ଧିବ। ଆଉ ମାଉସୀ ବି ଆଣିଛନ୍ତି, ନବମୀଠୁ ତାଙ୍କର ଷ୍ଟାର୍ଟ ହେଇଗଲାଣି। ଆଉ ମୋର ବ୍ଲାଉଜ୍ କରିବା ପାଇଁ ଦେଇଛି, ସେ ଆଜି ଯାଏଁ କରିନି, ତ ଦେଇଛି। ଆଉ ଡ୍ରେସ୍ କରିନି, ଯେଉଁ ଲୁଗାଟା ବି କରିନଥିଲି, ଆଗରୁ ଥିଲା, ମୁଁ ତା'ର ବ୍ଲାଉଜ୍ ଏବେ କରିଛି। ତ ଏମିତି ଚାଲିଛି ଆମର ଏଇ ଖୁସିବାସି। ତ ଏଇଠି ଦେଖନ୍ତୁ ଧନର ଏଇ ଗୋଟେ 1/3 ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି। ଆଉ ତୁତୁଲ ଦେଖନ୍ତୁ କେତେ ଖୁସି। ଆଉ ଏଇଠି କ'ଣ ହେଇଛି ନା, ଦେଖନ୍ତୁ ଧନ ଦେଖାଉଛି ଏଇ ଗଞ୍ଜି, ଏଇ ପ୍ୟାଣ୍ଟ ସବୁ। ଆଉ ନର୍ମାଲ, କାହିଁକିନା ଏଗୁଡ଼ା ପିନ୍ଧିବା ପାଇଁ ବହୁତ ସ୍ମୁଥ୍। ତ ଇଏ ପିଲାମାନଙ୍କ ପାଇଁ ଆସିଛି। ଆଉ ମୋ ପାଇଁ ଦେଖନ୍ତୁ ଗୋଟେ ଟିକଲି ପ୍ୟାକେଟ୍, ଗୋଟେ ଲାକ୍ମିର ଗୋଟେ ଫେସ୍ ପାଉଡ଼ର, ମାନେ ତା ଦେହରେ ଡବଲ୍ ବାଲା ଅଛି, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ସେମିତି ଫାଉଣ୍ଡେସନ୍ କଲର୍ ଯେଉଁଟା ଥାଏ, ତ ଆଣିଛି। ମୁଁ ସବୁବେଳେ ଲଗାଏନି ସାଙ୍ଗମାନେ, ମୋତେ କେତେବେଳେ ଯିବା ଆସିବା, କେତେବେଳେ ଅକେଜନ୍ କ'ଣ ହେଲା ସେମିତି ଲଗାଏ। ଆପଣମାନେ ତ ମୋତେ ଦେଖିଛନ୍ତି, ମୁଁ ଏତେ ସାଜସଜ ଭଲ ପାଏନି, ଯେତିକି ଦରକାର। ତ ଏଇଠି ଅଣା ହେଇଛି ମୋ ପାଇଁ। ଆଉ ଗୋଟେ ମେହେନ୍ଦି ଆଣିଛି, ଆଉ ତୁତୁଲ ପାଇଁ ଦୁଇଟା ଚୁଡ଼ି ଆସିଛି। ଦେଖନ୍ତୁ ଧନ ତାକୁ ପିନ୍ଧେଇ ଦେଉଛି। ଆଉ ଏଇଠି ମେହେନ୍ଦି ଲଗେଇଛି, ହାତରେ କଲର୍ ହେଇନି, ରାତିରେ ଲଗେଇଲି ଜମା କଲର୍ ହେଇନି। ତୁତୁଲ ପାଇଁ ଯେଉଁ ଚୁଡ଼ି ଆସିଛି, ଧନ ତାକୁ, ଧନ ଦେଖନ୍ତୁ କେତେ ସୁନ୍ଦର ଭାବେ ଅଳତା ଲଗେଇଛି, ଧନ ପାଦ ଦେଖାଯାଉଛି। ଆଉ ମୋ ପାଇଁ ଶାଢ଼ୀ ସାଙ୍ଗରେ ଏଇ ଚୁଡ଼ି ଆଣିଛି ଚାରିଟା ବାସ୍। ଆଉ ତୁତୁଲ ଏଇ ଚପଲଟା ଦେଖନ୍ତୁ, ତୁତୁଲ ଓହ୍ଲେଇକି ପକେଇ ଦେଉଛି, ହେଇ ପୁଣି ନେଇଯାଉଛି। ତ ଏଇଠି ପିଲାମାନଙ୍କର ଖୁସି ଏମିତି ଚାଲିଛି, ଧନ ତାକୁ ଏମିତି ଚୁଡ଼ି ପିନ୍ଧେଇ ଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଏମିତି ଡେଲି ବ୍ଲଗ୍ ମୋର ଚାଲିଥାଉ, ଆପଣମାନଙ୍କ ଭଲ ପାଇବା ସେମିତି ଦେଉଥାନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ତ ସରିଗଲାଣି, ଆପଣମାନେ ଭିଡ଼ିଓକୁ ଦେଖି ନିହାତି ଏନ୍ଜୟ କରିବେ ମୁଁ ଭାବୁଛି। ତୁତୁଲ ଚପଲଟା ଧନକୁ ଭାରି ପସନ୍ଦ। ଧନ ଦେଖନ୍ତୁ କେମିତି ପୁଁ ପୁଁ କରୁଛି। ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ।